ଏକ ମାସ ମଧ୍ୟରେ ନିର୍ଦ୍ଧାରଣ କରାଯିବ ବାଘୁଣୀ ସୁନ୍ଦରୀର ଭାଗ୍ୟ। ଏଥିନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବୈଠକର ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ Chief Wildlife Warden Ajay Kumar Mohapatra. ସୁନ୍ଦରୀକୁ ଛାଡ଼ିବା ପୂର୍ବରୁ ସମସ୍ତ କ୍ଷେତ୍ର ପ୍ରସ୍ତୁତ ନେଇ ଅନୁଧ୍ୟାନ କରାଯିବ। କେବଳ ସେତିକି ନୁହେଁ, National Tiger Conservation Authority NTCA ଏବଂ Wildlife Institute of India WIIର ନୀତି ନିୟମ ଏବଂ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ପୂର୍ବରୁ ସୃଷ୍ଟି ହୋଇଥିବା ଅସୁବିଧା କିଭଳି ଦୂର ହୋଇପାରିବ, କିଭଳି ଲୋକଙ୍କ ଆଶା ଭରସା ଜିତାଯାଇପାରିବ, ସେ ସଂକ୍ରାନ୍ତରେ ଅନୁଧ୍ୟାନ ଜାରି ରହିଛି। ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସଂରକ୍ଷଣ ଯୋଜନା ଅନୁଯାୟୀ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା। ଘଟଣାକ୍ରମେ ବାରମ୍ବାର ମଣିଷ ମାରିବା ଅଭିଯୋଗ ଆସିବା ପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରରେ ରଖାଯାଇଛି। ଜଙ୍ଗଲୀ ବାଘ ଦୀର୍ଘଦିନ ଧରି ଏନକ୍ଲୋଜରରେ ରହିବା ଫଳରେ ତାର ଜଙ୍ଗଲୀ ପ୍ରବୃତ୍ତିରେ ବ୍ୟତିକ୍ରମ ଦେଖାଯିବାର ସନ୍ଦେହ ପ୍ରକଟ କରିଛନ୍ତି ପରିବେଶବିତ୍। ଏଭଳି ସ୍ଥିତିରେ ସୁନ୍ଦରୀର ଭବିଷ୍ୟତ କ'ଣ ହେବ, ତା ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା, ସୁନ୍ଦରୀ ଯେଉଁ ଆର ଥିଲା, ବର୍ତ୍ତମାନ ଆମର ଯେଉଁ ପାଗ, ତାକୁ ସୁନ୍ଦରୀ ପୁଣି ବର୍ଷା ଦିନ ଆସିଲେ ଆମେ ତାଙ୍କୁ ଯାହା ରିଲୋକେଟ୍ କିମ୍ବା ତାକୁ ଆମେ ରିଲିଜ୍ କରିବା ପାଇଁ ବନ୍ଦୋବସ୍ତ କରିବୁ। ଆମେ Government of India, Wildlife Institute of India, National Tiger Conservation Authority ଏମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିବୁ। ଆମେ ସବୁ ଅପସନ୍ ଓପନ୍ ରଖିଛୁ। ଆମେ ବର୍ତ୍ତମାନ ଏ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ କନସଲଟେସନ୍ କଲାବେଳେ ଆମେ ନିଶ୍ଚୟ ମାସେ ଭିତରେ ଆଉ ଗୋଟେ ଡିସିସନ୍ ନେବୁ।